ଭିଉଅର୍ସ, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଟଳ ବ୍ଲଗ୍। ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ସ୍ପେଶାଲ୍ ଆଇଟମ୍ ଗୋଟେ ନେଇ ଆସିଛି, ଯେଉଁଟାକି ମଟନ୍ ଆମ ଘରେ ତିଆରି ହେଉଛି। ତ ଚାଲନ୍ତୁ ମିଶିକି ଖାଇବା, ତା ସହିତ ଓପେରା ଦେଖିବା। ଚାଲନ୍ତୁ ଯିବା ଓପେରା ଦେଖି ଆଣ୍ଡ ମିଶିକି କେମିତି କ'ଣ ହୁଏ ମଟନ୍ ସେଇଟା ଦେଖିବା। Let's start now. ତ ଫାର୍ଷ୍ଟ ମଟନ୍ ଆସିଯାଇଛି, ବର୍ତ୍ତମାନ ବାପା କାଟୁଛନ୍ତି। କାଟିବା ତାପରେ ବଢ଼ିଆ ଭାବରେ, ବଡ଼ ବଡ଼ ପିସ୍ ଥିଲା ଯେ କାଟା ହେଉଛି। ତାପରେ ଏପଟେ ମୋ ମମି ଛଡ଼ାଉଛନ୍ତି ରସୁଣ। ଏପଟେ ବାପା କାଟୁଛନ୍ତି ମଟନ୍, ଓଡ଼ିଆରେ ଖାସି ମାଂସ ଯେଉଁଟା କୁହନ୍ତି ସେଇଆ। ବଢ଼ିଆ ଭାବରେ ବାବା କାଟି ନେଉଛନ୍ତି ମାଂସ, ଦେଖି ନିଅନ୍ତୁ, ପନିକିରେ କାଟି ଦେଉଛନ୍ତି। ଖାଣ୍ଟି ଗାଉଁଲି ଷ୍ଟାଇଲର ଖାଇବା ବନା ହେଉଛି। ଗାଁରେ କେମିତି ବନାନ୍ତି ସେଇଟା ଆପଣ ଦେଖି ନିଅନ୍ତୁ ଭଲସେ। ସହରରେ ଆପଣ କେମିତି କ'ଣ ବନାନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଆମ ଗାଉଁଲି ଷ୍ଟାଇଲ୍ ଥରେ ନିଶ୍ଚିତ ଭାବେ ଦେଖନ୍ତୁ ଆଣ୍ଡ ଏମିତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ତ ଏପଟେ ଦେଖିନେବା ପିଆଜ, ମାନେ ଆମ ଭାଷାରେ ଉଲି କୁହନ୍ତି, ଅଦା। ତ ଏପଟେ ଅଦା ଅଛି, ଏପଟେ ସୋରିଷ ତେଲ ଦେଖିନିଅନ୍ତୁ। ଏପଟେ ପିଆଜ ରସୁଣ ଛଡ଼ା ହେଉଛି। ଏପଟେ ଆମର ବାପା ଆଣିଛନ୍ତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଜିରା ଅଛି। ତ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଲା ପୁରା ପାର୍ଟ ଭାବେ, ଦେଖିନିଅନ୍ତୁ। ତ ଦେଖିନିଅନ୍ତୁ, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଯାଇଛି। ପିଆଜ ମମି ସେପଟେ କାଟି ଦେଇଛନ୍ତି, କାଟୁଛନ୍ତି, ଏ ଦେଖିନିଅନ୍ତୁ। ତାପରେ ମୋ ମମି ଧରିଲେ ଚୁଲି ଶାଳକୁ। ତ କଡ଼େଇ ବସିଛି, ନିଆଁ ଜଳୁଛି, କୁହୁଳୁଛି ବି, ଦେଖ ନିଅନ୍ତୁ। ଆମ ଗାଁରେ ଏମିତି ତିଆରି କରୁ। ତ ବସିଛି କଡ଼େଇ, ମା ନିଆଁ ଫେଲୁଛି, ତାପରେ ତେଲ ଦେଇଦେଲାଣି। ତେଲ ପଡ଼ିଗଲା, ପୁଣି ମା ତେଲ ଦେଉଛି। ତେଲ କଡ଼େଇ ତତିଲା, ତେଲ ଦିଆହେଲା। ତେଲ ତତିଗଲା, ମମି ପିଆଜ ପକେଇଦେଲେ, ଦେଖିନିଅନ୍ତୁ। ଖାଣ୍ଟି ଗାଉଁଲି ଷ୍ଟାଇଲରେ ରୋଷେଇ ହେଉଛି ଚୁଲିରେ। ତାପରେ ମମି ପିଆଜ ଖାଲି ପକାଉଛନ୍ତି। ଆଉ ମୋ ମା, ମମି ନୁହଁ, ମୁଁ ଆପଣଙ୍କୁ କାହିଁ ମିଛ କହିବି, ମୋ ମା ସେ, ମୋ ମା। ତାପରେ ମୁଁ ବର୍ତ୍ତମାନ ଟିକେ ଯିବି ଚଲେଇବି, ଆଉ ମୁଁ ବି ମୋ ମାଆଠୁ ଟିକେ ଟିକେ ରୋଷେଇ ଶିଖୁଛି। ଆଉ ମୋ ମା ଚଲଉଛି ବର୍ତ୍ତମାନ ଖଡ଼ିକା। ଖଡ଼ିକା ଆମ ଆଡ଼େ ପାତିଆ କହନ୍ତି। ତ ଆପଣମାନେ ବୁଝିପାରିବେ ନାହିଁ ବୋଲି ମୁଁ ସେମିତିକା ଭାଷା କହୁଛି। ଆମ ପଟ ଲାଙ୍ଗୁଏଜ୍ ବି ମୁଁ କହୁଛି ଆପଣମାନେ କହୁଛି। ବର୍ତ୍ତମାନ ମା ଢାଳିଦେଲା ବେସାର, ଯେଉଁଟାକି ମସଲା, ବେସର ମସଲା, ଯେଉଁଟାକି ପାଟକନା ରଖା ହେଇଥିଲା ବାଟିକି, ସେଇଟା ବର୍ତ୍ତମାନ ଢାଳିଦେଲା। ତ ବର୍ତ୍ତମାନ ଢଳା ହେଉଛି ମସଲା। ତ ବର୍ତ୍ତମାନ ଚଲେଇ ଦିଆହେଉଛି। ଚଲେଇବା ଫଳରେ କି ଭଲ ଭାବରେ ଚଲେଇ ହେଇଗଲେ ଭଲ ଦେଖାଯିବ। ତ ମୋ ମାଆକୁ କହିଲି କି ମା, ଦେବାନି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ? ନାଇଁ କଲା। ମୋ ମା ପାଣି ଦେଇକି ତାପରେ ପୁଣି ଦେଲେ ସେଇଠି। ମୁଁ କହିଲି ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେବାନି, ଗାଉଁଲି ଷ୍ଟାଇଲରେ କ'ଣ ନା ସେଇଠି ଏକାଠି ସବୁ ମିଶେଇକି ରଖିଥାନ୍ତି। ତ ସେଇଆ କରାହେଇଛି, ଦେଖିନିଅନ୍ତୁ ଆପଣ ଭଲ ଭାବରେ, ସବୁ ମିଶି ଯାଇଛି। ସେମିତି କ'ଣ ଦେଖାଯାଉଛି? ମୁଁ କହିଲି ମମି, ଲଙ୍କାଗୁଣ୍ଡ ଦେବାନି? ଲଙ୍କାଗୁଣ୍ଡ ନାହିଁ। ହଉ, ମମି ଖାଲି ପାଣି ଢାଳୁଛନ୍ତି ତ ଢାଳୁଛନ୍ତି। ଆଉ ଆମେ ଖାଣ୍ଟି ଗାଉଁଲି ମୂର୍ଖ ଲୋକ, ଯାହା ଜାଣିଛୁ ଯେତିକି ଜାଣିଛୁ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବେ ଆପଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ଆପଣ ଡେଲି ଡେଲି ମୋ ଡେଲି ଡେଲି ବ୍ଲଗ୍ ଦେବି ଆପଣମାନଙ୍କୁ, କହିଛି ମାନେ ଦେଇକି ଦେଖେଇବି। ଆପଣ ସେତିକି ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ନିଶ୍ଚିନ୍ତ ମୁଁ ଆଗକୁ ଯିବି। ଆଉ ଆପଣମାନଙ୍କୁ ଆମ ଗାଁର ଷ୍ଟାଇଲ୍ ଖାଇବା, କ'ଣ କ'ଣ ଗାଉଁଲି ଖାଇବା, ଆମେ ତ ମୂର୍ଖ ଲୋକ, ଯାହା ଯେତିକି ଜାଣିଛୁ ସେତିକି କରୁଛୁ। ଆଉ ବର୍ତ୍ତମାନ ମୁଁ ଘାଣ୍ଟୁଛି ପାତିଆ ଦେଇକି, କଡ଼େଇଆ ପାତିଆ ଦେଇକି ମସଲା ଘାଣ୍ଟୁଛି। ଆଉ ମୋ ମା ଆଡ଼େ ନିଆଁ ଜାଳୁଛି। ଆଉ ତ ହାଇ କରିଦେଲି ମୁଁ ଆପଣ ସମସ୍ତଙ୍କୁ।
ମୋ କିଚେନକୁ welcome, ମାନେ ଆମ ରୋଷେଇ ଘରକୁ। ଆମର ଚୁଲି ରୋଷେଇ ଘର ଅନ୍ଧାର ପୁରା ପୁରା, ଆମର ଘର ନାହିଁ, କିଛି ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘର। ଆଉ ଚୁଲି ଘର, ଛଣ ଘର, ଛୋଟ ଘର। ଆମ ଛୋଟ ଲୋକ, ଆଉ ଛୋଟ ମୁହଁରେ କ'ଣ ବଡ଼ କଥା କହିହେବ? କେବେ ବି ମଟନ୍ ଖାଇନଥିଲି, ତ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଖାଉଛି। ଖାଇଥିଲି ମଟନ୍ ଛୁଆଦିନେ, ତ ବାନ୍ତି କରିଦେଇଥିଲି, ସେଥିପାଇଁ ମୁଁ ଆଉ ସେଇଦିନଠୁ ମଟନ୍ ଖାଉନଥିଲି। ତ ବାପା ଆଣିଛନ୍ତି, ତ ଖାଇବା ପାଇଁ ବହୁତ ଇଚ୍ଛା ଅଛି, ତ ଖାଇବି ବୋଲି ଭାବୁଛି। ତ ସେଥିପାଇଁ ରୋଷେଇରେ ଲାଗି ପଡ଼ିଛି। ବର୍ତ୍ତମାନ ପୁରା ଭଲ ଭାବରେ ତାକୁ ଘାଣ୍ଟି ଦେଲି ବଢ଼ିଆ ସେ। ବର୍ତ୍ତମାନ ଆମର ଆଣିକି ପକେଇବା କ'ଣ? ମଟନ୍, ଖାସି ମାଂସ, ଖାସି ବା ବୋଦା ମାଂସ, ସେଇଟାକୁ ପକେଇ ଦିଆହେଲା। ସେ ମାଂସଟା ଏଥିପାଇଁ ଏମିତି ଦେଖାଯାଉଛି, ସେଇଟାକୁ ଫାଷ୍ଟ ମୋ ମା ଭଳକେଇ ଦେଇଥିଲା। କ'ଣ ପାଇଁ ମୁଁ ବି ଜାଣିନି, କିନ୍ତୁ ଭଳକେଇକି ବୁଦା ମାଂସ ନା କେମିତି କ'ଣ କିରି ହେଉଛି, ବୁଦା ମାଂସଟା ବଢ଼ିଆ ଲାଗୁଛି ଆଉ ଦେଖା ତ ଯାଉଛି ଭଲକିରି। ହଉ, ନାଇଁ ନାଇଁ, ମାଂସକୁ ପକେଇ ଦିଆହେଲା। ବଳକା ହେଇନି। ନାଇଁ ନାଇଁ ନା, ମୁଁ ଭୁଲ କହିଦେଲି ଆପଣମାନଙ୍କୁ, ବଳକା ହେଇନି। ମୁଁ ତ ଗାଉଁଲି ଲୋକ, ମୂର୍ଖ ଲୋକ, ମୁଁ ଜାଣିଛି ଥୋଡ଼ି। ତ ବଢ଼ିଆ ଭାବରେ ମାଂସକୁ ମମି କଲେ କେମିତି ଇଏ ଗାଉଁଲି ଷ୍ଟାଇଲରେ କରାହେଉଛି ମାଂସ, ଦେଖି ନିଅନ୍ତୁ ଭଲ ଭାବେ। ଆମ ଗାଁ ଷ୍ଟାଇଲର ମାଂସ, ମଟନ୍ କରି। ମୁଁ ସିନା ଟିକେ ଟିକେ ଇଂଲିଶ ଜାଣିଛି, କିନ୍ତୁ ଘରେ ତ କେହି ଜାଣିନାହାନ୍ତି। ମୁଁ ବି ସେଇଭଳିଆ ଗାଉଁଲି ମୂର୍ଖ। ବର୍ତ୍ତମାନ ଲୁଣ ଟିକେ ଦେଇଦେବା। ଲୁଣ ନଦେଲେ ପୁଣି ଭଲ ଲାଗିବ କି? ଲୁଣକୁ ଲୁଣ ନହେଲେ ସୁଟ୍ କରିବନି। ଯେତେ ଯାହା କଲେ ବି ଲୁଣ ନଦେଲେ ଭଲ ଲାଗିବନି ନା ମା? ମୋ ମା ବି ହଁ କରୁଛି। ତ ବର୍ତ୍ତମାନ ଲୁଣ ପକେଇଦେଲି। ତାପରେ ଆମର କଡ଼େଇରେ ଖଟର ଖଟର କରିକି ଏପଟ ଏପଟ କରିକି ଭାଜିଦେଲି। ମୋ ମା କହିଲା ମସଲା ମସ୍ତ ଲାଗେ। ତ ମସଲା ଅଛି, ତ ଲୁଣ ଦେଇଦେଲି ଆଉ ଟିକେ। ଲୁଣ ଲାଗିଲେ ଭଲ ଲାଗିବ ନା। ଲୁଣଟାକୁ ଦେଇ ଦିଆହେଲା ପରେ ବଢ଼ିଆ ସେ ଭଲ ଭାବରେ ଗୋଳାଇ ଦିଆହେଉଛି। ନାଇଁ କ'ଣ ମମି, ମା, ମୁଁ ଠିକ୍ କରୁଛି ତ? ଠିକ୍ କରୁଛି। ବହୁତ ବଢ଼ିଆ ସେ ରୋଷେଇ ହେଇଗଲା ମଟନ୍ କରି। ଯେଉଁମାନେ ମଟନ୍ କରି ଖାଇଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଡେଲି ବ୍ଲଗ୍ ଦେବି, ମୋ ଲାଇଫ୍ରେ କ'ଣ କରୁଛି, କେବେ କ'ଣ ନାହିଁ, ଆଜି କ'ଣ କରୁଛି, କୁଆଡ଼େ ଯାଉଛି, ସେସବୁ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ପାଣି ଦେଇଦେଲି, ବର୍ତ୍ତମାନ ଥାଳି ଘୋଡ଼େଇ ଦେଲି। ଥାଳି ଘୋଡ଼େଇ ଦେଲା ପରେ ତାପରେ 10 ମିନିଟ୍ ଗଲା ପରେ ଏଇନା ଥାଳି କାଢ଼ିବି। ବର୍ତ୍ତମାନ ଥାଳି କାଢ଼ିଦେଲି। ତ ଦେଖି ନିଅନ୍ତୁ କେତେ ଭଲ ଭାବରେ, କେତେ ସୁନ୍ଦର ଭାବରେ ମାଂସ ଫୁଟୁଛି। ସେଥିପାଇଁ ତ କହନ୍ତି ଆମ ଗାଁ ଭଳିଆ କେଉଁଠି ନାହିଁ, ଆମ ଗାଉଁଲି ଖାଇବା ଆଉ କେଉଁଠି ନାହିଁ। ଥରେ ଖାଇବା ନା ଆମ ଗାଁକୁ ଆସିକି ମା ହାତ ରନ୍ଧା ଜୀବନ ସାରା ଭୁଲିବେ ନାହିଁ। ସତ, ମା ହାତରେ ଯାଦୁ ଥାଏ ନୁହଁ। ମାଆଙ୍କୁ ମୁଁ ଟିକେ ଟିକେ ହେଲ୍ପ କରୁଛି, କାରଣ ମୁଁ ବି ଟିକେ ଜାଣିନଥିଲି, ମାଆଠୁ ଟିକେ ରୋଷେଇ ଶିଖୁଛି। ତ ଦେଖି ନିଅନ୍ତୁ, ବର୍ତ୍ତମାନ ହେଇ ଆସିଗଲାଣି। ଦେଖି ନିଅନ୍ତୁ, ଭଲ ଭାବରେ ସିଝି ଯାଇଛି, ହେଇଯାଇଛି। ତ ହେଇଗଲା ଆମର ମଟନ୍ କରି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମଟନ୍ କରି ପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଯିବା ଓପେରା ଦେଖି।
ପୋଲିସ ଆଉ ଇଞ୍ଜିନିୟର?
କୁହନ୍ତୁ, ଆପଣଙ୍କର ପ୍ରଫେସନ ହେଲା ପବ୍ଲିକ ମାନଙ୍କୁ ଶାସନ କରିବା, ଆଉ ମୋ ପ୍ରଫେସନ ହେଲା ପବ୍ଲିକ ମାନଙ୍କର ସେବା କରିବା। ପ୍ରାୟ ଦିଟା ଯାକ ସମାନ।
ଠିକ ଅଛି, ମୁଁ ଏବେ ଆସୁଛି। See you again.
Excuse me.
ଯେତେବେଳେ ତମ ଭ୍ୟାନିଟି ଛଡ଼େଇବ।
ଯଦି ଆପଣ କିଛି ଖରାପ ନ ଭାବିବେ, ଗୋଟେ କଥା ପଚାରିବି।
ନାଇଁ, ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ଆପଣ କଣ ଏଯାଏଁ ମ୍ୟାରେଜ କରିନାହାନ୍ତି?
ନାଇଁ, ସେମିତି ଝିଅ ମତେ ମିଳିନାହାନ୍ତି।
କେମିତି ଝିଅ ଖୋଜୁଛନ୍ତି?
ଭେରି ସିମ୍ପଲ, ସାଧା ସିଧା, ଉଚ୍ଚ ଶିକ୍ଷିତା, ବିଲକୁଲ ଆପଣଙ୍କ ଭଳି। ଆଉ ଆପଣ?
ମୁଁ ବି ସେମିତି ପିଲାଟିଏ ଖୋଜୁଛି, ଶାନ୍ତ, ସରଳ, ଉଚ୍ଚ ଶିକ୍ଷିତ, ବିଲକୁଲ ଆପଣଙ୍କ ପରି।
ଦେଖନ୍ତୁ, ଏତେ ସମୟ କଥାବାର୍ତ୍ତା ଭିତରେ ମୁଁ ତମ ନାଁଟା ପଚାରିବାକୁ ଭୁଲିଗଲି।
ପୋଲିସ ରେକର୍ଡରୁ ଖୋଜି ନେବେ। ମୋ ନାଁଟା ହେଲା ପୂଜା।
ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସେୟାର ଆଣ୍ଡ ମୋ ଚ୍ୟାନେଲକୁ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି, ଟାଟା।